ଆମର କମିଶନରେଟ୍ର ସ୍ପେଶାଲ କ୍ରାଇମ ୟୁନିଟ୍ ତରଫରୁ ସହରର ବିଭିନ୍ନ ସ୍ଥାନରେ ରେଡ୍ କରାଯାଇଥିଲା। ସେଥିରେ ଆମେ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିଛୁ। ସେମାନେ ହେଲେ ସୁରଜ ପରିଡ଼ା ଏବଂ ଆଉ ଜଣେ ହେଉଛନ୍ତି ତପୋଧର ନାୟକ। ମୋଟ 5ଟି semi automatic weapon, automatic pistol ସେଟା ସିଜ୍ କରାଯାଇଛି। ଗୋଟେ ହେଉଛି 9 mm bore automatic pistol, ଆଉ ଚାରିଟା ହେଲା 7.65 mm automatic pistol. Total 19 24 round live bullet ମଧ୍ୟ ସିଜ୍ ହେଇଛି। ତା ବାଦ ଗୋଟେ ଗାଡ଼ି ଏବଂ ଗୋଟେ ମୋବାଇଲ ସିଜ୍ ହେଇଛି। ତେଣୁ ଇଲେକ୍ସନ୍ ଆଗରୁ ଆମର ଉଭୟ UPD Bhubaneswar, UPD Cuttack ଏବଂ ଆମର ସ୍ପେଶାଲ କ୍ରାଇମ ୟୁନିଟ୍ ସେମାନେ ବିଭିନ୍ନ ସ୍ଥାନରେ ଏ ଯେଉଁ ଇଲିଗାଲ ଆର୍ମସ୍ ଉପରେ ରେଡ୍ କରିଚାଲିଛନ୍ତି। ଆଗରୁ କଟକରେ ମଧ୍ୟ ବହୁତ ଭଲ ସକ୍ସେସ୍ ହେଇଛି। ଆଉ ଇଲେକ୍ସନ୍ ଆଗରୁ ସ୍ପେଶାଲ କ୍ରାଇମ ୟୁନିଟ୍ ତରଫରୁ ଏଇ ଆଉ ଯେଉଁ 5ଟା ଅଟୋମେଟିକ୍ ପିସ୍ତଲ ସିଜ୍ ହେଇଛି, ସେଇଟା ଆମର ଯେଉଁ ଏନଫୋର୍ସମେଣ୍ଟ ଡ୍ରାଇଭ୍କୁ ଆହୁରି ଅଧିକ ଜୋରଦାର କରିବ। ଏବଂ ଏଥିରେ ଯେଉଁ ମୁଖ୍ୟ ଅଭିଯୁକ୍ତ ଜଣେ ରହିଛନ୍ତି, ଯାହା ପାଖରୁ ତିନିଟା ତାଙ୍କ ଘରୁ ସିଜ୍ ହେଇଛି, ସେ ହେଉଛନ୍ତି ବବଲୁ ଆଲିଆସ୍ ସୁବ୍ରତ ଖୁଣ୍ଟିଆ। ସିଏ ଏବେ ବି ଫେରାର ଅଛନ୍ତି। ତେଣୁ ତାଙ୍କୁ ଧରିବା ପାଇଁ ଆମର ୟୁନିଟ୍ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି।
କୋଉଠୁ ଆସିଥିଲା, କ'ଣ କରିଥାନ୍ତେ ଏମାନେ, ବିକ୍ରି କରିଥାନ୍ତେ?
ସେଟା ଡିଟେଲ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି ଏବଂ ସେ କେଉଁଠୁ ଆଣିଛନ୍ତି ସେଟା ଡିଟେଲ ଆମେ କିଛିଟା ଖବର ପାଇଛୁ ଏବଂ ଫର୍ଦର ତାଙ୍କୁ ଆମେ ରିମାଣ୍ଡରେ ଆଣିକି ଆହୁରି ଅଧିକ ତଥ୍ୟ ସଂଗ୍ରହ କରିବୁ। ସେ ଅନୁସାରେ ତାର backward linkage, forward linkage establish କରିବୁ।
ସାର୍, ଯୋଉ ଦୁଇ ଜଣ ଗିରଫ ହେଇଛନ୍ତି ସେମାନଙ୍କ ଘର କୋଉଠି, କୋଉ ଅଞ୍ଚଳରୁ, କଣ କରନ୍ତି?
ସେମାନେ ଭୁବନେଶ୍ୱରରେ ରହୁଥିଲେ। ଆମର ତିନି ଜାଗାରେ ରେଡ୍ କରାହେଇଛି, ତମାଣ୍ଡୋ ଏରିଆ ଏବଂ ହଂସପାଳ, ତମାଣ୍ଡୋ ଏବଂ ଶଙ୍କତରା, ଏମିତି ତିନିଟା ଏରିଆରୁ ତିନି ଜଣଙ୍କ ଏଗେନଷ୍ଟରେ ରେଡ୍ କରାହେଇଥିଲା। ସେଥିରୁ ଆମର ଯେଉଁ ରହିଛନ୍ତି ସୁରଜ ପରିଡ଼ା, ତାଙ୍କର ଘର ସେ ରହୁଛନ୍ତି ଖଣ୍ଡଗିରି ଏରିଆରେ ଏବଂ ତାଙ୍କର କ୍ୱାଲିଫିକେସନ୍ ହେଉଛି ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ। ତପୋଧର ନାୟକ, ତାଙ୍କ ଘର ହେଉଛି କେଶପୁର, ସୋର ଥାନା, ବାଲେଶ୍ୱର ଜିଲ୍ଲାର।
ସାର୍, ନିକଟ ଅତୀତରେ ସଞ୍ଜୟ ଖୁଣ୍ଟିଆକୁ ଗିରଫ କରାଯାଇଥିଲା, ତାଠୁ ମଧ୍ୟ କାର୍ବାଇନ୍ ଜବତ କରାଯାଇଥିଲା। ଏ କେସ୍ରେ ତା ସହିତ କିଛି ଲିଙ୍କ ଅଛି?
ଏଥିରେ ଆମର ଯେଉଁ ମୁଖ୍ୟ ଆସାମୀ ଆମେ ଯାହାକୁ କହୁଛେ, ସିଏ ତାଙ୍କର ସାନ ଭାଇ। ତେଣୁ ଲିଙ୍କ ଅଛି କି ନାହିଁ ଆମେ ଅଧିକା ତଦନ୍ତ କରିବୁ। ତାଙ୍କୁ ଆମେ ଧରିବାକୁ ଚେଷ୍ଟା ଚଲେଇଛୁ। ଯେହେତୁ ଦୁଇ ଜଣ ଦୁଇ ଭାଇ, କିଛିଟା ନିଶ୍ଚିତ ଥାଇପାରେ ବୋଲି ଆମେ ଆଶା କରୁଛୁ। ତାଙ୍କୁ ଧରିଲା ପରେ ଆଉ ଅଧିକ ତଥ୍ୟ ଆମେ ନିଶ୍ଚିତ ଆପଣମାନଙ୍କୁ ଦେବୁ। ଏତଦ୍ ବ୍ୟତୀତ ଆଉ ଟିକେ କହିଦେଉଛି, ଆମର ଶୁଣି ଦିଅନ୍ତୁ ଟିକେ, ଆଉ ଟିକେ ଡାଟା ରହିଯାଇଛି। ଆମର 2023 ମସିହାରେ ଉଭୟ କଟକ ଆଉ ଭୁବନେଶ୍ୱରରେ ମିଶିକି ଟୋଟାଲ୍ 38, 38ଟା ଫାୟାର ଆର୍ମସ୍ ରିକଭର ହେଇଥିଲା, ସିଜ୍ ହେଇଥିଲା ଏବଂ 2024ରେ ଏଇ 5ଟାକୁ ମିଶାଇ କଟକ ଏବଂ ଭୁବନେଶ୍ୱରରେ ମିଶାଇକି ଟୋଟାଲ୍ 17ଟା ଆର୍ମସ୍ ସିଜ୍ ହେଇସାରିଛି। ତେଣୁ ବହୁତ ଭଲ ସଫଳତା ମିଳିଛି। ଆଗକୁ ଆମେ ଏଇ ଆମର ଯେଉଁ ସେଫ୍ ସିଟି ଡ୍ରାଇଭ୍ରେ ଏଇ କାର୍ଯ୍ୟକ୍ରମକୁ ଆହୁରି ଆଗେଇ ଆହୁରି ଜୋରଦାର କରିବୁ, ଆହୁରି ଭଲ ଭାବରେ ଆହୁରି ଅଧିକ ରେଡ୍ କରିବୁ।